ଜେଇଇ ଆଡଭାନ୍ସରେ ଓଡ଼ିଶା ଟପ୍ପର ହୋଇଛନ୍ତି ସାୟନ୍ତନ ଧର। ସର୍ବଭାରତୀୟ ସ୍ତରରେ ତାଙ୍କର ର୍ୟାଙ୍କ ରହିଛି 51। ତାଙ୍କର ଏହି ସଫଳତାରେ ଏବେ ପରିବାରରେ ଖୁସିର ଲହରୀ। ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗକୁ ଆଇଆଇଟି ମୁମ୍ବାଇରେ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସାୟନ୍ତନ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ପରିଶ୍ରମ ବଳରେ ଜଣେ ସଫଳତା ପାଇପାରିବ ବୋଲି କହିଛନ୍ତି ସାୟନ୍ତନ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଜେଇଇ ଆଡଭାନ୍ସର ପରୀକ୍ଷା ଫଳ, ସେଥିରେ ଓଡ଼ିଶାରେ ଟପର ହେଇଛନ୍ତି ସାୟନ୍ତନ ଧର। ଯିଏ ଅଛନ୍ତି, ଟପର ହେଇଛନ୍ତି, ସିଏ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ, ଆପଣ ଓଡ଼ିଶାରେ ଟପର ହେଇଛନ୍ତି ଏବଂ ଅଲ୍ ଓଭର ଇଣ୍ଡିଆରେ ଆପଣ 51 ନମ୍ବର ସର୍ବଭାରତୀୟ ସ୍ତରରେ ଆପଣ ଅଛନ୍ତି। କେତେ ସମୟ ଲେବର କରୁଥିଲେ? ଏହାର ଶ୍ରେୟ କାହାକୁ ଦେବେ?
ମୁଁ ଜେନେରାଲି ସମୟ ହିସାବରେ ଲେବର କରିନଥିଲି। ଟାର୍ଗେଟ୍, ମୋ ଟିଚର୍ ମୋତେ ଟାର୍ଗେଟ୍ ଦେଉଥିଲେ କି ଆଜି ଯାହା ପଢ଼ୁଛନ୍ତି ସେଇଟା କମ୍ପ୍ଲିଟ୍ କରିବାର ଅଛି, ରିଭିଜନ୍ କରିବାର ଅଛି। ମୁଁ ସେଇଟା ଯେତେ ବି ଟାଇମ୍ ଲାଗୁ ସେଇଟା କରୁଥିଲି। ଟାଇମ୍ ଜେନେରାଲି ଦେଖୁନଥିଲି ଏତେ। ଆଉ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ ଆକାଶ ପୁରାକୁ ହିଁ ଦେବାକୁ ଚାହିଁବି।
କେତେ ସମୟ ଲେବର କରୁଥିଲେ ଏବେ ଆଇଆଇଟି ପାଇଁ? ଆପଣ କେଉଁ ଆଇଆଇଟି ସିଲେକ୍ସନ୍ କରିବେ? ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି? କ'ଣ ପଢ଼ିବାକୁ ଚାହୁଁଛନ୍ତି?
ସମୟ ଭ୍ୟାରି କରୁଥିଲା, କେବେ କେବେ କମ୍, କେବେ କେବେ ବେଶୀ। ସେଇଟା ସେଇ ଦିନର ଟାର୍ଗେଟ୍ ଉପରେ ଡିପେଣ୍ଡ କରୁଥିଲା। ଆଉ ମୁଁ ଆଇଆଇଟି ବମ୍ବେ ନେବାକୁ ଚାହିଁବି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଆଉ ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହିଁବି ବଡ଼।
ଯଦି ଯେଉଁମାନେ ଜୁନିୟର ମାନେ ଅଛନ୍ତି, ବର୍ତ୍ତମାନ ସିଲେକ୍ସନ୍ କରୁଛନ୍ତି ବା ଆପଣ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ମୁଖ୍ୟତଃ କେଉଁ ମୁଦ୍ଦା ରହିବ, ଯେଉଁ ମୁଦ୍ଦାକୁ ରହିକି ସେମାନେ ଆପଣଙ୍କ ଭଳିଆ ଟପର ହେଇପାରିବେ ବା ଭଲ ରାଙ୍କିଙ୍ଗରେ ଆସିପାରିବେ?
ମୁଁ କହିବାକୁ ଚାହିଁବି ଯେ ପିଲାମାନେ ବହୁତ ଷ୍ଟ୍ରେସ୍ ନିଅନ୍ତି, ବହୁତ ଟାଇମ୍ ୱାର୍କ କରନ୍ତି, ସେଇଟାରେ ଏଫିସିଏନ୍ସି କମ୍ ରହିଯାଏ। ସେଥିପାଇଁ ମୁଁ ସଜେଷ୍ଟ କରେ କି ସବୁଦିନର ଗୋଟେ ପର୍ଟିକୁଲାର ଟାର୍ଗେଟ୍ କି ମୋତେ ଆଜି ଏତେ ଚାପ୍ଟର ସାରି ଅଛି କି ଏତେ କ୍ୱେଶ୍ଚନ୍ କରିବାର ଅଛି, ଆଉ ସେଇଟାକୁ ଯାହା ହେଲେ ବି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ। ଟାଇମ୍ ଦେଖିବେନି, ଟାଇମ୍ ଏତେ ବେଶୀ ନ କଲେ ବି ଚଳିବ।
ତ କ'ଣ କହିବାକୁ ଚାହିଁବେ ଜୁନିୟର ମାନଙ୍କୁ?
Smart work is important, hard work ନୁହଁ, ସେଇଟା କହିବାକୁ ଚାହିଁବି।
ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ। ଆପଣ ଯେମିତି ଶୁଣୁଥିଲେ, ଜଣେ ନିଜର ଧୈର୍ଯ୍ୟ ଏବଂ ଯେଉଁ ଲେବର କଥା କୁହନ୍ତୁ, ପରିଶ୍ରମ କଥା କୁହନ୍ତୁ, ପରିଶ୍ରମ ଆଉ ଲକ୍ଷ୍ୟସ୍ଥଳ ଯଦି ଗୋଟେ ରଖିଲା, ନିଶ୍ଚିତ ରୂପେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।